ଆଜି ହେଉଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାର 11ତମ ଦିବସ ଏବଂ ମାସାନ୍ତ। ଆସନ୍ତାକାଲି ମେରୁ ସଂକ୍ରାନ୍ତି। ଏହି ଅବସରରେ ମୋ ସହିତ ଥିଲେ ଯେ ଏଠାକାର ସେବାୟତ ଏବଂ ସେ ତାଙ୍କ କହିବା କଥା ଯେ ଆଜି ଦିନରେ ମାଆଙ୍କୁ ଦର୍ଶନ କରିବା ଉଚିତ, କାହିଁକିନା ଆଜି ମାସାନ୍ତ ଏବଂ କାଲିକି ପୁଣି ମେରୁ ସଂକ୍ରାନ୍ତି। ଆଜି ଦିନରେ ମାଆଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମଧ୍ୟ ରହିଥାଏ, ମାଆଙ୍କର ମହିମା ମଧ୍ୟ ଅପର। ଆପଣମାନେ ଦେଖୁଥିବେ କିଭଳି ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ପ୍ରବଳ ଭକ୍ତ ସମାଗମ ମଧ୍ୟ ହେଉଛନ୍ତି। କାହିଁକି ଏତେ ଦୂର ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ଏହି ଯାତ୍ରା ମଧ୍ୟ ଆହୁରି ଆଗାମୀ 26 ଦିନ ଧରିକି ଚାଲିବ।
ମୋ ନାଁ ଦୁର୍ଗା ପ୍ରସାଦ ପଣ୍ଡା, ଘର ମୋର ହିଲପାଟଣା, ଥାର୍ଡ଼ ଲାଇନ୍, ବ୍ରହ୍ମପୁର। ଇଏ ହେଉଛି ମୋର ବଡ଼ ଝିଅର ପୁଅ, ନାତି। ଆର ବହୁତ ଦିନ ହେଲା ଗୋଟେ ମାନସିକ ଥିଲା, ସେଇ ମାନସିକ ପୂରଣ ପାଇଁ ଆଜି ତାକୁ କୃଷ୍ଣ ବେଶ ପକା ହେଇଛି। ଦିନ ଥିଲା 25 ବର୍ଷ ତଳେ ଆ ମା ବି କୃଷ୍ଣ ବେଶ ପଡ଼ିଥିଲା। ବ୍ରହ୍ମପୁରବାସୀଙ୍କର ଗୋଟେ ବିଶ୍ୱାସ ରହିଛି, ଠାକୁରାଣୀ ଯାତ୍ରା ମା ଯେତେବେଳେ ବାପ ଘରକୁ ଆସନ୍ତି, ବିଭିନ୍ନ ମାନସିକଧାରୀମାନେ ଯାହାର ଯାହା ମାନସିକ ଥାଏ ସେଇ ମାନସିକ ଅନୁସାରେ ସେମାନେ ସେଇ ବେଶ ପଡ଼ିକି ମାଆଙ୍କ ଯାଇକି ଦର୍ଶନ କରନ୍ତି।
ବ୍ରହ୍ମପୁରବାସୀ ଯେମିତି ମାଆଙ୍କୁ ଜଗିଥାଉଛନ୍ତି 2 ବର୍ଷକୁ ଥରେ ଆସିବେ କହିକି, ସେମିତି ଆମେ ମଧ୍ୟ ଆଧ୍ୟାତ୍ମିକ ଭାବେ ଜଗିଥାଉ ଆଉ ବେପାର ଦୃଷ୍ଟିକୋଣରେ ମଧ୍ୟ ଆମେ ମାଆଙ୍କୁ ମଧ୍ୟ ଜଗିଥାଉ। କାହିଁକିନା ଏ ଯାତ୍ରା ସମୟରେ ବିଭିନ୍ନ ପରିବାର ମାନସିକ ବେଶ ଜାଗା ରହିଥାଏ, ଆମେ ତା ସହିତ ଜଡ଼ିତ ଅଛୁ। ଆମର ଭେଷ ପିଲାମାନେ ସବୁ ଆସି ଏଠି ପକାନ୍ତି, ମାନସିକ ବେଶ ପକାନ୍ତି, ବିଭିନ୍ନ ପ୍ରକାର ବେଶ ପକାନ୍ତି। ଏବେ ତ ଗହଳି ଆରମ୍ଭ ହେଇନି, ଗହଳି ତ ଏବେ ଦିନକୁ 60-70 ଭେଷ ହେଉଛି। ସଂକ୍ରାନ୍ତି ପରେ ଟିକେ ଗହଳି ଆରମ୍ଭ ହେବ, ସେତେବେଳେ ଦିନକୁ 100-120 ଲେଖା ଭେଷ ଆରମ୍ଭ ହେବ।
ଆଜ୍ଞା, ମୁଁ ଜଣେ କାରିଗର, ମୋର ନାଁ ହେଉଛି କବିରାଜ ସ୍ୱାଇଁ। ଆଉ ମୁଁ ପ୍ରାୟ 30 ବର୍ଷ ହେଲା ଏଇ କାମରେ ମୁଁ କାମ କରୁଛି। ଏବେ ବର୍ତ୍ତମାନ ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଛି। ଏଇ ମାଆଙ୍କର କାମରେ ମୋର ମାନେ ଏତେ ଆନନ୍ଦ ଯେ କେମିତି ସେବା ମୋତେ ମିଳିଛି, ଏ ମାଆଙ୍କର ସେବା କରିବା ପାଇଁ। ଏ କାମ କଲେ ମଧ୍ୟ ମୋତେ କଷ୍ଟ କୌଣସି ବାଧୁନି।
ନମସ୍କାର, ମୋ ନାଁ ହେଉଛି ରବି କୁମାର ପାଣ୍ଡେ। ମୁଁ ବ୍ରହ୍ମପୁରର ବିଜୁପୁର ବାସିନ୍ଦା। ମୁଁ ସବୁବେଳେ ବାହାରେ ରହେ, ମୋ ଜବ୍ ଫବ୍ ବାହାରେ କରେ। ମୁଁ ବର୍ତ୍ତମାନ ସମ୍ବଲପୁରରେ ଜବ୍ କରୁଛି। ବର୍ତ୍ତମାନ ମୁଁ ଯେବେ ବି ମୋ ଯାତ୍ରା ହୁଏ, ଯାତ୍ରାରେ ମୁଁ ଆସେ ଆଉ ମାଆଙ୍କ ଦର୍ଶନ କରିକି ଯାଏ। ଏ ବର୍ଷ ମୋର ମନସ୍କାମନା ଥିଲା କି ମୋ ପୁଅକୁ ବାବାଜୀ ବେଶ ଧରିକି ଆସିବି, ଆଉ ବାବାଜୀ ବେଶରେ ମୋ ପୁଅକୁ ମୁଁ ଧରିକି ଆସିଛି ଆଉ ମାଆଙ୍କ ଆଶୀର୍ବାଦ ତାକୁ ମିଳିଛି। ଆଉ ଭଗବାନ କରନ୍ତୁ ସମସ୍ତ ମୋତେ ବି ମାଆଙ୍କ ଆଶୀର୍ବାଦ ମିଳୁ ସବୁବେଳେ, ଆଉ ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ମିଳୁ, ସମସ୍ତେ ମଙ୍ଗଳ ହୁଅନ୍ତୁ।
ମୋ ନାଁ ହେଉଛି ଆୟୁଷ୍ମାନ କୁମାର ପଣ୍ଡା। ମୁଁ 6 କ୍ଲାସ୍ରେ ପଢ଼ୁଛି ଆଉ ମୁଁ ଆଜି ବାବାଜୀ ଭେଷ ପଡ଼ିଛି। ଏ ବାବାଜୀ ଭେଷ ପଡ଼ିକି ବହୁତ ଖୁସି ଲାଗୁଛି। ଏ ମାନେ ମନ୍ଦିର ଆଇକି ବହୁତ ଖୁସି ଲାଗୁଛି। ମୋର ମାମି ବାପା ଏଥିପାଇଁ ଆମ ମୋର ରଖିଥିଲେ କାମନାଟା, ମୁଁ ଆଜି ପୂର୍ଣ୍ଣ ହେଲା, ଆଜି ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି କୁରାମଣି ବେହେରା, ମୁଁ ମାଆଙ୍କର ପୂଜକ।
ସାର୍, କ'ଣ କହିବେ, ଆଜି ମାଆଙ୍କର କେତେତମ ଦିବସ ନେଇ କ'ଣ କହିବେ?
ଆଜି ମାଆଙ୍କର ହେଉଛନ୍ତି 11ତମ ଦିବସ, ମା ଆସିବାର 11ତମ ଦିବସ ହେଲାଣି। ଆଜି ହେଉଛି ରବିବାର, ମାସାନ୍ତ, କାଲିକି ହେବ ସଂକ୍ରାନ୍ତି। କିନ୍ତୁ ଆଜିକା ଦିନରେ ଭକ୍ତମାନଙ୍କର ପ୍ରବଳ ଜନ ସମାଗମ ଅଛି ଆଉ ବିଭିନ୍ନ ପ୍ରକାର ଭେଷ ବାହାରୁଛି। ଭୀମ ବେଶ, ରାମ ବେଶ, କୃଷ୍ଣ ବେଶ, ବିଭିନ୍ନ ପ୍ରକାର ବେଶ ବାହାରୁଛନ୍ତି। ମାନସିକଧାରୀମାନେ ଆସୁଛନ୍ତି, ଭକ୍ତମାନେ ଲାଇନ୍ରେ ମଧ୍ୟ ଛିଡ଼ା ହେଇକରି ବହୁତ ମାନେ ଆନନ୍ଦ ସହ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଆଜିର ନୀତିକାନ୍ତି ହେଉଛି ସକାଳୁ ହେଲା ବାଳଭୋଗ, ତାପରେ ହେଲା ଅନ୍ନଭୋଗ। ଅନ୍ନଭୋଗ ମାନେ ଦହି ଅନ୍ନ।
ତେବେ ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରିଥାନ୍ତି, ତେଣୁ ଏଠାରେ ପ୍ରବଳ ଭାବରେ ଭକ୍ତଙ୍କର ଜନସମାଗମ ମଧ୍ୟ ଘଟିବାରେ ଲାଗିଛି। ଦିନକୁ ଦିନ ଏହି ସଂଖ୍ୟା ମଧ୍ୟ ବଢ଼ୁଛି ଆଉ ମା ମଧ୍ୟ ସମସ୍ତଙ୍କୁ ସେମିତି କରୁଣା କରି ଚାଲିଥାନ୍ତୁ ଏବଂ ଭକ୍ତଙ୍କ ସଂଖ୍ୟା ମଧ୍ୟ ଏଠାରେ ବୃଦ୍ଧି ପାଇଥାଉ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।